ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Kanesh Kitchen and Lifestyle. ଆସନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ହୋପ୍ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆସନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବାକୁ ଯାଉଛି, ଚାଲନ୍ତୁ ମୋ ସହିତ। ଆମେ ଏବେ ଆସି ଆଖଣ୍ଡଳମଣି ପୀଠରେ ପହଞ୍ଚିଲୁ।
ଗାଡ଼ି ରଖିଦେଇଛନ୍ତି ସେ ନେଇ ସେଠି।
ତାପରେ ପ୍ରଥମେ ଚୁଟି ପକାଇବା ପାଇଁ ଛୁଆଙ୍କର ଗଲୁ, ଯେଉଁଠି ପକାଯାଉଛି। ଏଇଠି ଗୋଟେ ବଡ଼ ହଲ୍ ଭଳିଆ ଅଛି, ସେଇଠି ସବୁ ଛୁଆଙ୍କର ଚୁଟି ପଡ଼ୁଛି। ଆମେ ସେଇ ଭିତରକୁ ଗଲୁ, ଟିକେଟ୍ କରିସାରିଥିଲୁ। ହଁ, ମୋ ଭଣଜାରେ ଫାଷ୍ଟ ପଡ଼ିଲା ଚୁଟି, ସିଏ ଆଗେ ନଣ୍ଡା ହେଲା, ତାପରେ ଝିଅ।
ନଈ ପଡ଼ା ଉପରେ ପଡ଼ିଲେ।
ଝିଅର ଏବେ ଚୁଟି ପକା ହେଲା, ସିଏ ଜୋରେ ଜୋରେ କାନ୍ଦୁଥିଲା।
ପଇସା ରଖିଲେ ମୁଁ ପଳେଇବି।
ଚୁଟି ପକାଇ ସାରିଲା ପରେ ସେଠି ଗୋଟେ ପାଇପ୍ ଥିଲା, ସେଇଠି ଦୁଇ ଜଣଙ୍କୁ ଗାଧା ହେଲା, ଖାଲି ପୋଖରୀ ପାଣି ଆରଡ଼ି ପାଖରେ। ଚିକୁ ପାଳି ଫାଷ୍ଟ ପଡ଼ୁଛି।
ଏ ଡଙ୍ଗାଟା ବୋଧେ ଭସେଇଥିଲେ ସେତେ କାର୍ତ୍ତିକ ପୂର୍ଣ୍ଣିମାରେ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗାଟା ଭାସିଥିଲା ବୋଧେ।
ସେଠି ଯେଉଁ ବଡ଼ ପୋଖରୀ, ସେଇ ପୋଖରୀରେ ପାଣି ଖାଲି ଛିଞ୍ଚା ହେଲା ତାଙ୍କ ଉପରେ।
ହଁ, ଚନ୍ଦନ ପୂର୍ଣ୍ଣିମା ପାଇଁ ହେଇନି, ଜ୍ୟେଷ୍ଠ ମାସ ହୁଏ ନା।
ଏ ଆଖଣ୍ଡଳମଣି ସ୍ଥାନରେ ସେଇ ଯେଉଁ ପୋଖରୀଟା ଅଛି, ସେଇ ପୋଖରୀକି ନିଆଗଲା। ସେଇଠି ଗାଧେଇକି ସେମାନେ ଦୁଇ ଜଣ ଆସିଲା ପରେ ସେଇ ପାଣି ଖାଲି ଛିଞ୍ଚା ହେଲା।
ଧନୁରୁ ଅନାନି, ଯା ପଛକୁ ପାଖକୁ ଯା।
ମୋ ନଣନ୍ଦେଇ ଧରିଛନ୍ତି ଝିଅକୁ।
ହେଇଗଲା ଆଉ, ଯା ଚିକୁ, ପଶିଯା ଭିତରକୁ।
ଝିଅ ଉପରେ ପାଣି ଛିଞ୍ଚିଲେ, ପୁଅ ଉପରେ ବି ପାଣି ଛିଞ୍ଚିଲେ, ଭଣଜା ଉପରେ।
ଏଇ ରେ କାଏ କ୍ୟାମେରା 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 ହାଇ ଧନ।
ଫଟୋ ସହିତ ଭିଡ଼ିଓ ବି କରାଯାଉଛି। ମୋ ନଣନ୍ଦେଇ, ମୁଁ, ଆମ ଝିଅ।
ହାଇ କଣ ଦେଖନି, ମାମା ମାମା ଖାଇବ।
ଆମେ ମନ୍ଦିର ଦର୍ଶନ କଲୁ, କିନ୍ତୁ ମନ୍ଦିର ଭିତରେ ଏଲାଉ ନଥିଲା ମୋବାଇଲ, ତ ସେଠି ଆମେ ଆଉ କରିପାରିଲୁନି ଭିଡ଼ିଓ।
ମନ୍ଦିର ବାହାରେ ଅଛି।
ତ ସେଠୁ ଆସିଲା ବେଳେ ରାସ୍ତାରେ ଅନ୍ନପାଳରେ ଲକ୍ଷ୍ମୀ ନାରାୟଣ ମନ୍ଦିର ପଡ଼େ, ବହୁତ ସୁନ୍ଦର ମନ୍ଦିର। ଯେଉଁମାନେ ବି ଯାଇନାହାନ୍ତି, ସେଠି ଯାଇକି ବୁଲିକି ଆସିବେ। ସେଇ ମନ୍ଦିର ଆମେ ଦର୍ଶନ କରିକି ଆସିଲୁ। ତ ଆମେ ସେଇ ଭିତରେ ଏଣ୍ଟ୍ରି କଲୁ ଫାଷ୍ଟ। ଏଇଟା ମନ୍ଦିରର କ୍ୟାମ୍ପସଟା ବହୁତ ସୁନ୍ଦର ହେଇଛି। ଏଇଠି ସମସ୍ତେ ଭିଡ଼ିଓ ସହିତ ଫଟୋ ବି ଉଠେଇଲୁ।
ଲୋରା ଲୋ, ଶୁଣ ତ।
କିଛି ସମୟ ସେଠି ବସିଲୁ ସମସ୍ତେ। ତାପରେ ବହୁତ ଜୋରେ ଖରା ହେଉଥାଏ 12ଟା 1 ଟାଇମ୍ରେ। 10-15 ମିନିଟ୍ ସେଠି ରହିକି ତାପରେ ଘରକୁ ରିଟର୍ଣ୍ଣ କଲୁ।
ଧନ, ଟିକେ ଅନେଇଲୁ।
ଆମର ବଡ଼ ଭୋଗ ହେଇଥିଲା ଆଖଣ୍ଡଳମଣିରେ, ଆଉ ତା ସହିତ ହେଉଛି ଘର୍ଷଣ ବି ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ତାକୁ ସବୁ ସମସ୍ତଙ୍କ ଘରକୁ ବଣ୍ଟା ଯାଉଛି। ତ ସେଇଟିକା ଭିଡ଼ିଓ, ସେଇଟା ହିଁ ଭିଡ଼ିଓ ମୁଁ ସୁଟ୍ କରିଛି। ଏଇଟା ଘରେ ଆସିକି ପହଞ୍ଚିଲା ପରେ ବୋଉ ତାଙ୍କର ସମସ୍ତଙ୍କ ଘରକୁ ନେଇକି ବାଣ୍ଟିକି ଦେଇକି ଆସିଲେ ଭୋଗ। ଏଇଭଳି ଭାବରେ ଚୁଟିଟି ଆମର ପଡ଼ିଗଲା ଆରଡ଼ିରେ। ହାଏ, ଆମେମାନେ ଆସିକି ଏବେ ପହଞ୍ଚିଲୁ ଆରଡ଼ିରୁ। ବହୁତ ଲେଟ୍ ହେଇଗଲା, ଖରା ବି ବହୁତ ଜୋର।
ଭିଡ଼ିଓ ମାନେ ଆପଣ ଫୁଲ୍ ଦେଖିବେ। ରଖୁଛି, ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାହିଁକିନା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye, take care all of you.